ନିର୍ବନ୍ଧ ସରିଲା, ଆଗକୁ ବାହାଘର। ଦିଲ୍ଲୀବାଲି ହେବେ ଅନୁଭବଙ୍କ ଘରବାଲି। 2020ରେ ବର୍ଷା କହିଥିଲେ ଦିଲ୍ଲୀ ମହିଳା ମୋ ଡିଭୋର୍ସର କାରଣ। 11ରେ ଜାଗ୍ରତି ଶୁକ୍ଲାଙ୍କୁ ଅନୁଭବ ଦ୍ବିତୀୟ ବିବାହ କରୁଥିବା ଚର୍ଚ୍ଚା। 2013ରେ ବର୍ଷାଙ୍କ ସହ ନିର୍ବନ୍ଧ, ଆଉ 2025ରେ ଜାଗ୍ରତି ଶୁକ୍ଲାଙ୍କ ସହ। ପୁଣି ଚର୍ଚ୍ଚାରେ ଓଲିଉଡ ଷ୍ଟାର ଅନୁଭବ ମହାନ୍ତି। ତେବେ ଅନୁଭବଙ୍କ ଲାଇଫରେ କେବେ ଏଣ୍ଟ୍ରି ହେଲା ଜାଗ୍ରତିଙ୍କର? 2019-20 ଲୋକସଭାରେ ବିଜେଡି ସାଂସଦ ଅନୁଭବ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଷ୍ଟାର। ବର୍ଷାଙ୍କ ସହ ବିବାହର 6 ବର୍ଷ ପୂର୍ତ୍ତି। ସେପଟେ ଲୋକସଭା ଟିଭିର ଆଙ୍କର ଜାଗ୍ରତି ଶୁକ୍ଲା। ଏଇଠୁ ଆରମ୍ଭ ହୁଏ ଅନୁଭବ ଓ ଜାଗ୍ରତିଙ୍କ ଷ୍ଟୋରି। ଜାଗ୍ରତିଙ୍କ ସହ ଅନୁଭବ ପୋଷ୍ଟ କରନ୍ତି ଫଟୋ, ଫ୍ରେଣ୍ଡ ବୋଲି ସମ୍ବୋଧନ କରନ୍ତି ଆଉ ତାଙ୍କ ପ୍ରଶଂସା ବି କରନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରେ। ଆଉ ଏପଟେ ବର୍ଷାଙ୍କଠୁ କୋର୍ଟରେ ଡିଭୋର୍ସ ପାଇଁ ଆବେଦନ କରନ୍ତି ଅନୁଭବ। ଡିଭୋର୍ସ କେସ୍ ଚାଲିଥିବା ବେଳେ ବିଭିନ୍ନ ସମୟରେ ଅନୁଭବ ଜାଗ୍ରତିଙ୍କ ସହ ଫଟୋ ସେୟାର କରୁଥିବା ଦେଖିବାକୁ ମିଳେ, ଯାହା ଜାଗ୍ରତିଙ୍କ ସହ ଅନୁଭବଙ୍କ ସମ୍ପର୍କକୁ ନେଇ ହେଉଥିବା ଚର୍ଚ୍ଚାକୁ ଖୋରାକ ଯୋଗାଏ। ଜାଗ୍ରତି ଅନୁଭବଙ୍କ ଜୀବନୀ ଲେଖିଥିଲେ, ବାରମ୍ବାର ଓଡ଼ିଶା ଆସୁଥିଲେ, ଅନୁଭବଙ୍କ ପରିବାର ଲୋକଙ୍କୁ ଭେଟୁଥିଲେ। ବିଭିନ୍ନ ସମୟରେ ଅନୁଭବ ଓ ଜାଗ୍ରତିଙ୍କ ସମ୍ପର୍କକୁ ନେଇ ଖବର ସାମ୍ନାକୁ ଆସୁଥିଲା। ହେଲେ ସବୁବେଳେ କେବଳ ବନ୍ଧୁତା କଥା କହି ବୁଲାଉଥିଲେ ଅନୁଭବ। ଶେଷରେ ଚର୍ଚ୍ଚା ସତ ହୋଇଛି, ଜାଗ୍ରତିଙ୍କୁ ଦ୍ୱିତୀୟ ବିବାହ କରୁଛନ୍ତି ଅନୁଭବ ମହାନ୍ତି। Report, Argus news.